ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ଥିତ ସହଲା ଶ୍ରୀରାମପଡ଼ାରେ 3 ଦିନ ଧରି ଚାଲିଥିବା ପଶ୍ଚିମ ଓଡିଶାର ପରମ୍ପରା ମା କରମସାନି ଦେବୀଙ୍କ ପୂଜା ଶନିବାର ଉଦଯାପିତ ହୋଇଯାଇଛି। ଦୀର୍ଘ 4 ବର୍ଷ ହେବ ସହଲା ଶ୍ରୀରାମପଡ଼ାରେ ପାଳନ କରାଯାଉଥିବା ବେଳେ ମା କରମସାନି ଦେବୀଙ୍କ ପୂଜାର ପ୍ରଥମ ଦିନ ଅର୍ଥାତ୍ ଶୁକ୍ରବାର ମହିଳା ଓ ପୁରୁଷ ଭକ୍ତମାନେ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ କେନାଲରେ ପୂଜା ଅର୍ଚ୍ଚନା କରି ବାଲି କାଢ଼ି ପୂର୍ଣ୍ଣ କଳସରେ ଜଳ ଆଣି ପୂଜା ମଣ୍ଡପରେ ପହଞ୍ଚିଥିଲେ। ମା କରମସାନି ଦେବୀ ସାତ ବହିନୀ ମା ବନଦୁର୍ଗାଙ୍କୁ 3 ଦିନ ଧରି ପୂଜା ଅର୍ଚ୍ଚନା କରାଯାଇଥିଲା। ସହଲା, ଚିନାଜୁରୀ, ବାଙ୍କିପାଲି, ବୈଦୁପାଲି, ବଡ଼ ଫଟାମୁଣ୍ଡା, ହାତିଡ଼ିଡିହା ଗ୍ରାମରେ କଳାକାରମାନଙ୍କ ଦ୍ୱାରା ରାତିରେ ଗାହକ ବାହକ ସମ୍ପ୍ରଦାୟ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସି ନିଜର ମାନସିକ ପୂରଣ ସକାଶେ ପାଲ ପଢ଼ିଥିଲେ। ପୂଜା ଦିନ ରାତିରେ ଭକ୍ତମାନଙ୍କୁ ଅନ୍ନ ଭୋଗ ବଣ୍ଟା ଯାଇଥିଲା। ଶନିବାର ଉଦଯାପିତ ଦିବସରେ ମା କରମସାନି ଦେବୀଙ୍କ ପୂଜା ଥାଳ ଧରି ନଗର ପରିକ୍ରମା କରି ଜଳରେ ବିସର୍ଜନ କରିଥିଲେ ଭକ୍ତମାନେ।
ଭକ୍ତମାନେ ବହୁତ କିଛି ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଆଶା ବାଢ଼ିକରି ପୁରା ଆଇକରି ଥିସନ୍। ଆଉ ଆମେ ବର୍ତ୍ତମାନ ସେ କରମସାନି ମାଙ୍କର ଉଦ୍ଦେଶ୍ୟରେ ଯିମା। ଗୋଟେ ମନ୍ଦିର ଅଛି, ସେ ମନ୍ଦିରକେ ଯିମା। ମନ୍ଦିରରେ ସବୁ ବହୁତ କିଛି ମାଙ୍କର ସବୁ କିଛି ଆୟୋଜନ ଆବିର୍ଭାବ ଅଛନ୍। ଆଉ ଏଇ ଜାଗାରେ ଦେଖବାକେ ମିଲିଛନ୍। କରମସାନି ହେଉଛି ମହାନ ଆମର ଗଣପର୍ବ ହିସାବେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଆଧ୍ୟାତ୍ମିକ, ଗୋଟେ ପୌରାଣିକ ପୁରା, ଯେନ୍ଟାକି ସାତ ବହନୀଙ୍କୁ ନେଇକରି ବିଭିନ୍ନ ପ୍ରକାର ମାଙ୍କର ଉପରେ ଗୋଟେ କରମସାନି ପୂଜା ଆୟୋଜନ କରାଯାଏସି।
ଥାଇକରି ଯାଉଛନ୍, କିଏ ତାର ମାନେ ଏମିତି ଅଭାବ ବୁଝିକି ନେଇ ଯିବାର କେ, ଆଉ କିଏ ବି ନିରାଶ ହେଇକି ନେଇ ଫିରବାର କେ। ମୁଇଁ ତ ମୋର୍ ଜାନବାରେ 2 ବରଷ ହେଲା ଏଠାନେ ଆସିକରି ଦେଖିକି ସବୁ ଯାଉଛେ। ଆଉ ମା କରମସାନି ସମସ୍ତଙ୍କୁ ଶାନ୍ତିରେ ରଖିଥାଉନ୍, ଭଲରେ ରଖିଥାଉନ୍ ବୋଲିକିରି ମୁଇଁ ହାରି ଗୁହାରି କରୁଛେ। ଆରି ବର୍ଷ ବି ମୋର୍ ମନୋକାମନା କରିକିରି ମୁଇଁ ଏଇସେ, ମୋର୍ ମନୋକାମନା ପୁରା ହେବା ବୋଲି ମୋର୍ ବିଶ୍ୱାସ ଭରସା ସବୁ ମା ଉପରେ ଅଛେ। ଆର୍ ମାର୍ ଦୟାରୁ ମୁଇଁ ଭଲ୍ ହେଇକରି ରହିଲେ ଫେନ୍ ଆର ବର୍ଷ ଆସ୍ମି। ଜୟ ମା କରମସାନି।
ମୁଇଁ ମତେ ଏତେ ହେଟା ଲାଗ୍ସି ଯେ ଇଟା କରମସାନି ମହାପ୍ରଭୁ ଯେନ୍ତା ଶୁନିଦେଲି ଯେନ୍ତା, ମତେ ଏତେ ହେଟା ଲାଗ୍ସି ଯେ ମୋର୍ ଛୁଆକେ ମୁଇଁ ଦେଖାଲି, ଭଲ୍ ହେଲା। ମୋର୍ ଛୁଆର୍ ପାଠ୍ ପଢ଼ା ଭୁବନେଶ୍ୱରରେ ଭଲ୍ ହଉଛେ, ମୋର୍ ଝିର୍ ପାଠ୍ ପଢ଼ା ବେଲେ ସବୁ ଭଲ୍ ହଉଛେ, ମୋର୍ କବାର୍ କମ୍ ସବୁ ଭଲ୍ ହଉଛେ। ମତେ ଏତେ ବିଶ୍ୱାସ ଲାଗୁଛି ଯେ ନାଇଁ କେଁ ନାଇଁ କହନ। ମୁଇଁ ବିଶ୍ୱାସରେ ଆଇଛେଁ। ମୁଇଁ ଅଲଗା କିଛି ପାଇବାର୍ ଆଶାରେ ନାଇଁ ଆସେ। ମୁଇଁ ବିଶ୍ୱାସ କରିକି ରହିଛେଁ, ମୋର୍ ପରିବାରଟା ଭଲସେ ଚଲୁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।